ଯେ ଆପଣ ଗୋଟେ ପିକ୍ଚର ଆସିଥିଲା ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ, ସେ ଗୋଟେ ପିକ୍ଚର ଆସିଥିଲା। ଏବେ ମୁଁ ସୋସିଆଲ ମିଡ଼ିଆରେ 2 ଦିନ ତଳେ ଦେଖୁଥିଲି ଯେ ସୋସିଆଲ ମିଡ଼ିଆ ଗୋଟେ କୋଟେସନ୍, ମୁନା ଭାଇଙ୍କୁ ମୁଖ୍ୟମନ୍ତ୍ରୀ କଲେ କେମିତି ହୁଅନ୍ତା। ଏବେ ଏପର୍ଯ୍ୟନ୍ତ ବି ମୁଖ୍ୟମନ୍ତ୍ରୀ ଚୟନ ହେଇନାହାନ୍ତି।
ହଁ, ନା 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 ନା, ଏଡ଼େ ବଡ଼ ଦୁଃସାହସ କି ଏଡ଼େ ବଡ଼ କର୍ତ୍ତବ୍ୟ ମୁଁ କାନ୍ଧେଇ ପାରିବି, ସେ ଜିନିଷର ଯୋଗ୍ୟ ମୁଁ ନାଇଁ ନାଇଁ, ଦେଖନ୍ତୁ, ଦଳ ଚାହିଁବା କ'ଣ କରିବା, ଦଳ ଏତେ ଇଏ ନୁହେଁ ଯେ ସେମାନେ ଠିକ୍ ଭାବରେ ଜାଣିଛନ୍ତି କିଏ କ'ଣ କରିପାରିବ।
ଦଳ ଯଦି ଚାହିଁବ?
ଏତେ ବଡ଼ ଗୋଟେ ଦଳ ଚାଲିଛି, ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଜନୈତିକ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ତେଣୁକରି ସେ ଆଖିରେ ମୁଁ ତ ଭାବୁଛି କିଏ ସେମିତି ଚଷମା ପିନ୍ଧିକି ଲୋକ ଥିବେ ଯାହାଙ୍କୁ ସେଇଗୁଡ଼ାକ ଦେଖାଯିବ ନାହିଁ। ଏଠି କ୍ଲିଅର ସବୁ ଜିନିଷ ଏବଂ ସର୍ବୋଚ୍ଚ ନେତୃତ୍ୱଙ୍କଠୁ ନେଇକି କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ମୋର ସମ୍ମାନ ରହିଛି। ଯାହା ବି ହେବ ମୋ ଓଡ଼ିଶାର ସ୍ୱାର୍ଥ ପାଇଁ, ମୋ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଭଲ ହେବ ଏବଂ ଯାହାକୁ ବି ଚୟନ କରାଯିବ ସେମିତି ଜଣେ ଲୋକଙ୍କୁ ଚୟନ କରାଯିବ ଯିଏକି ଓଡ଼ିଶାର ଭାର ନିଜେ କାନ୍ଧେଇକିରି ନେବେ। ସେ କହିବେନି ଯାହା ମୁଁ କହିଥିଲି ଯେ ଏ ଦାୟିତ୍ୱଟା ମୁଁ ନେଉଛି, ସେ ଦାୟିତ୍ୱଟା ସେତେବେଳେ ମୋ ପାଖରେ ନଥିଲା। ନା, ସାରା ଓଡ଼ିଶାର, ସାରା ଓଡ଼ିଶାବାସୀଙ୍କର ଦାୟିତ୍ୱ ହିଁ ସେ ନେବେ ସେଇଟାକୁ। ସେମିତି ଜଣେ ଲୋକ ଆସିବେ ଏବଂ ଯେଉଁ କଥା ଆଗରୁ ବି କୁହାଯାଇଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ପ୍ରତ୍ୟେକ ଲୋକ ମନରେ ସେ କ୍ଷୋଭଟା ରହିଛି। ଓଡ଼ିଆ ଖାଲି କହିଲେ ହେବନି, ଓଡ଼ିଆ ଭାଷା, ଓଡ଼ିଶାର ଜନ୍ମର କଥା ବି କୁହାଗଲା, ବୁଝିପାରିଲେ? ତେଣୁକରି ଏ ପ୍ରତ୍ୟେକଟି ଓଡ଼ିଆ ହେଇଥିବେ, ଓଡ଼ିଆ ଭାଷା ପ୍ରତି ସମ୍ମାନ ଥିବ ତାଙ୍କର ଏବଂ ଓଡ଼ିଶାବାସୀଙ୍କ ପ୍ରତି ସେ ସ୍ନେହ, ସେ ଜିନିଷଟି ତାଙ୍କର ରହିଥିବ, ଆତ୍ମୀୟତା ରହିଥିବ, ସେମିତି ଜଣେ ଲୋକ ହୁଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶାର ଉନ୍ନତିକୁ କେହି ଅଟକେଇ ପାରିବେନି।
ଦଳ ତରଫରୁ କିଛି ସୂଚନା ଆସିନି ଯେ କିଏ ମୁଖ୍ୟମନ୍ତ୍ରୀ ହେବ, ଗିରୀଶ ମୁର୍ମୁ ନା ସୁରେଶ ପୂଜାରୀ କି ସେମିତି କିଛି ଆସିନି?
ସେମିତି ମୋତେ କାହିଁକି ସେମାନେ ସୂଚନା ଦେବେ? ମୋତେ ସୂଚନା କାହିଁକି ଦେବେ?
ବିଧାୟକ ହିସାବରେ?
ନାଇଁ, ବିଧାୟକ ଭାବରେ ହେଲେ ବି କିନ୍ତୁ ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିବ ଯିବା ପାଇଁ, ମୁଁ ଟିକେ ଶୃଙ୍ଖଳିତ ଲୋକ, ତେଣୁକରି ବିଶୃଙ୍ଖଳ ନୁହେଁ ମୁଁ। ତେଣୁକରି ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଯେଉଁଟା ମୋର କାମ, ଏବେ ମୁଁ ବିଧାୟକ ଭାବରେ ମୁଁ ଅଛି, ତ ମୋର କାମ ହେଉଛି ମୋ ନିର୍ବାଚନ ମଣ୍ଡଳୀକୁ ମୁଁ ଆଗ ଦେଖିବି। ତେଣୁକରି ମୋର କର୍ତ୍ତବ୍ୟ ଅନୁସାରେ ମୁଁ ଯିବା, କ'ଣ କରିବା, ତା'ର ଡେଭଲପମେଣ୍ଟ କ'ଣ ହେଇପାରିବ, ମୁଁ ସେଇଥିରେ ହିଁ ବ୍ୟସ୍ତ ଅଛି ବର୍ତ୍ତମାନ। ତେଣୁକରି ମୋର କାମ ନୁହେଁ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ମନ୍ତ୍ରୀ ହେବେ, କ'ଣ ହେବେ, ସେଇଟା ମୋ ଦାୟିତ୍ୱ ନୁହେଁ। ସେ ଦାୟିତ୍ୱ ଅଲଗା ଲୋକଙ୍କ ପାଖରେ ଅଛି। ସେ ଯାହାଙ୍କୁ ଦାୟିତ୍ୱ ଦିଆହେଇଛି ସେ ଦାୟିତ୍ୱ ସେମାନେ ନେବେ, ମୋ ଦାୟିତ୍ୱ ସେଇଟା ନୁହଁ। ତେଣୁକରି ସେଇଟା ସେମାନେ ତାଙ୍କ କାମ କରିବେ। ମୋତେ ଯେଉଁ କାମ ଦିଆହେଇଛି ମୁଁ ସେ କାମରେ ବର୍ତ୍ତମାନ ଲିପ୍ତ ଅଛି। ଏବଂ ଇଣ୍ଟରେଷ୍ଟିଂଲି ଯଦି ମୁଖ୍ୟମନ୍ତ୍ରୀ କଥା କହିଲେ, ମୁଁ ମୁଖ୍ୟମନ୍ତ୍ରୀ କଥା କହୁନି, କିନ୍ତୁ ସେ ରାଜନୀତିର କଥା ଥିଲା ଏବଂ ସେଇ ସିନେମା ଚାଲିଥିବା ଅବସ୍ଥାରେ ଯେତେବେଳେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି 2009 ମସିହାରେ, ସେତେବେଳେ ସେ ସିନେମାର ସୁଟିଂ ଚାଲିଥିଲା। ସୁଟିଂ ମଝିରୁ ହିଁ ମୁଁ ଯାଇଥିଲି ବ୍ରହ୍ମପୁରକୁ। ସେ ରାଜନୀତିକ ପ୍ରଥମ, ମୋ ଜୀବନର ଯେଉଁ ପ୍ରଥମ ରାଜନୀତିକ ସଭା ଯେଉଁଟା ପବ୍ଲିକରେ ଯେଉଁ ସଭାଟି ହେଇଥିଲା, ସେଥିରେ ମୁଁ ଯୋଗ ଦେଇଥିଲି। ସେଥିରେ ସେଇ ସିନେମା ବେଳେ ହିଁ ମୁଁ ଯାଇଥିଲି, ସେ ମୁଖ୍ୟମନ୍ତ୍ରୀ ବେଳେ। ତେଣୁକରି ମୁଁ ଚାହିଁବି ସିନେମା ତ ସିନେମା, କିନ୍ତୁ ସିନେମା ସହିତ ବାସ୍ତବତାର କୌଣସି କଥା ନାହିଁ। ହଁ, ଆମେ ଚିତ୍ରରେ ଚାହୁଁ, ଚଳଚ୍ଚିତ୍ର କଲାବେଳେ ସେ ଚରିତ୍ରକୁ ଗୋଟେ ବାସ୍ତବ ଚରିତ୍ର ଭାବରେ ଦେଖିବାକୁ ଆମେ ଚାହୁଁ। ତେଣୁକରି ଯେଉଁଟା ଭଲ ମୋ ମନକୁ ଲାଗେ ଯେ ନାଇଁ ଏ କଥା ହେବା ଦରକାର, ତ ମୁଁ ଚାହିଁବି ଆମର ଯିଏ ବି ମୁଖ୍ୟମନ୍ତ୍ରୀ ହେବେ ସେ ସେମିତି ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ମୋର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଉଥରେ କହିବି ଯେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ଦାୟିତ୍ୱ ସେ ବହନ କରିପାରିବେ। ସେମିତି ଗୋଟେ ଶକ୍ତ କାନ୍ଧ ଆସୁ, ଆମେ ଆହୁରି ତା ଦେହରେ ଆମେ ଶକ୍ତି ଯୋଗାଇବା ତାଙ୍କୁ, ଯେମିତିକି ସୁରୁଖୁରୁରେ ଏ 5 ବର୍ଷରେ ଓଡ଼ିଶାର ଗୋଟେ ସେମିତି ବିକାଶ ଗୋଟେ ଆମକୁ ଦେଖାଯିବ ଆଉ ଓଡ଼ିଶାବାସୀଙ୍କର ଗୋଟେ ବିକାଶ ସେମିତି ଦେଖାଯିବ। ମୁଁ ସେଇଟା ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ଜିନିଷ ଘଟୁ କହିକି। ଏଇଟା ମୋ ଅନ୍ତରର କଥା ମୁଁ ଆପଣଙ୍କୁ କହୁଛି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।